ପୁଣି ଘୁଙ୍ଗୁରର ତାଳେ ତାଳେ କମ୍ପିବ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚ। ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ, ବାଦ୍ୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁଣି ଥରେ ମନମୋହିବ ଦର୍ଶକମାନଙ୍କର। ନିମାପଡ଼ାର ସମସ୍ତ ଅଫିସ କାର୍ଯ୍ୟାଳୟ ସହିତ ନିମାପଡ଼ା ଦୋଳବେଦୀ ଛକ, କେନାଲ ରୋଡ, ଇଣ୍ଡୋର ପଡ଼ିଆ, ମୁସଲିମ ବସ୍ତି ରାସ୍ତା, ପିପିଲି କୋଣାର୍କ ମୁଖ୍ୟ ରାସ୍ତା, ମେଡିକାଲ ଛକ, ବ୍ଲକ ଛକମାନ ଆଲୋକର ନବବଧୂ ପରି ଆଲୋକିତ ହେବ। 24ତମ ନିମାପଡ଼ା ମହୋତ୍ସବ 2024 ଉତ୍ସବ ପାଇଁ ଆଜି ନିମାପଡ଼ା ଟାଉନ ହଲଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହା ଆଡମ୍ବର ପାଳନ ହେବାକୁ ଯାଉଛି ନିମାପଡ଼ା ମହୋତ୍ସବ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚଳିତ ବର୍ଷ ମହୋତ୍ସବ କମିଟିର ନୂତନ ସଭାପତି ଭାବେ ଦାୟିତ୍ୱ ନେବା ପରେ ଆୟୋଜକ କମିଟି ସହିତ ନିମାପଡ଼ାବାସୀଙ୍କ ମନରେ ଉତ୍ସାହ ଖେଳିଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା 24ତମ ମହୋତ୍ସବକୁ ଅଧିକ ସରସ, ସୁନ୍ଦର ତଥା ଆକର୍ଷଣୀୟ କରିବା ନିମନ୍ତେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ବୋଲି ସମ୍ପାଦକ ନିଗମାନନ୍ଦ ସାହୁ କହିଛନ୍ତି। ଏହି 3 ଦିନ ମଧ୍ୟରେ ଭାରତନାଟ୍ୟମ, ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ଲୋକନୃତ୍ୟ, କୁଚୁପୁଡ଼ି, ସମ୍ବଲପୁରୀ କ୍ରିଏଟିଭ ନୃତ୍ୟ, ଗୋଟିପୁଅ ସହିତ ଅଲିଉଡ ଓ ବଲିଉଡର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ସେପଟେ ବିଭିନ୍ନ ମୀନାବଜାର ସହିତ ଯାତ୍ରାପାଟି ପଡ଼ିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ପାର୍କିଂ, ବିଦ୍ୟୁତ୍ ସେବା, ପରିବେଶ ପରିଷ୍କାର ପ୍ରତି ଗୁରୁତ୍ୱ ଦିଆଯାଇଛି। ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଅଧିକ ଜନଗହଳି, ଅଧିକ ଗାଡ଼ିମୋଟର ଯିବା ଆସିବା କରିବାକୁ ଦୃଷ୍ଟିରେ ରଖି ନିମାପଡ଼ା ପୋଲିସ ପକ୍ଷରୁ ଟ୍ରାଫିକ୍ ଓ ବ୍ୟାରିକେଡ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶିବାନନ୍ଦ ସାହୁ, ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟିର ସମ୍ପାଦକ। ଆମେ ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ଅବଗତ କରାଉଥିଲୁ ନିମାପଡ଼ା ମହୋତ୍ସବ ପାଇଁ ମାନେ କେଉଁ ପରିସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଯେଉଁ ନିମାପଡ଼ା ମହୋତ୍ସବ 2025 2024 ହେବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ କଥା ଜଣାଉଥିଲୁ। ଯେଉଁଥିରେ କାର୍ଯ୍ୟକ୍ରମ ଆମର ଏ ବର୍ଷ ଅଛି, କୁଚିପୁଡ଼ି ଅଛି, ଭାରତନାଟ୍ୟମ ଅଛି, ତାପରେ ଓଡ଼ିଶୀ ବି ଅଛି, କ୍ରିଏଟିଭ୍ ନୃତ୍ୟ ବି ଅଛି, ଓଡ଼ିଶା ଅଛି, ଓଡ଼ିଶା ବାହାରୁ ବି ଅଛି। ଏ ବର୍ଷ ଆମେ ଗୋଟିଏ ପୁଅ ବି ମଧ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ 27 ତାରିଖରେ ରଖିଛୁ। ଆଉ ଏ ବର୍ଷ ସବୁଠୁ ସ୍ପେଶାଲ ହେଉଛି, ଯେଉଁଟାକି ନିମାପଡ଼ାରେ ପ୍ରଥମ ଥର ହେଉଛି, ବଲିଉଡ଼ ନାଇଟ୍ ହେଉଛି, ଯେଉଁଟାକି ଆମେ ମାନେ 27 ତାରିଖ 7:30 ପରେ ନିମାପଡ଼ା ମହୋତ୍ସବ ପ୍ରାଙ୍ଗଣରୁ ଆମେ ସେ ମହୋତ୍ସବକୁ ଟ୍ରାନ୍ସଫର୍ କରିନେବୁ ବାରବାଟୀ ପଡ଼ିଆକୁ, ଯେଉଁଠିକି ବଲିଉଡ଼ ନାଇଟ୍ ହେବ। ସ୍ପେଶାଲ ଏଇଟା ପ୍ରଥମ ଥର ହେଉଛି। ତା ଭିତରେ ଓଲିଉଡ଼ ବି ଆର୍ଟିଷ୍ଟ ମାନେ ଆସୁଛନ୍ତି। ବଲିଉଡ଼ ଓଲିଉଡ଼ ନାଇଟ୍ ସମୁଦାୟ ହେବ। ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମ ନିମାପଡ଼ା ମହୋତ୍ସବ ତ ଅଛି, 3 ଦିନ କାଳ ପୁରା ମହୋତ୍ସବ ଅଛି। ତା ଭିତରେ ମଧ୍ୟ ସେଠି ଆପଣ ଷ୍ଟଲ୍ ଅଛି ଆମର, ଯେମିତିକି ଆପଣ ଏଥର ଯାତ୍ରା ବି ପାଇବେ, ଯେହେତୁ 2 ବର୍ଷ ହେଲା ନିମାପଡ଼ାରେ ଯାତ୍ରା ପଡ଼ୁଛି। ଆଉ ମୀନା ବଜାରକୁ ମଧ୍ୟ ଆମେ ଆଉ ଟିକେ ବଡ଼ କରିଛୁ। ଆଗରୁ ଛୋଟ ଟିକେ ଥିଲା, ଜାଗା ହେଉନଥିଲା। ଆମେ ବାରବାଟୀ 2 ପଡ଼ିଆକୁ ନେଇଛୁ, ଯେଉଁଠିକି ଏଥର ମୀନା ବଜାର ହେବ। ମୁଖ୍ୟ ଆକର୍ଷଣ ଏଥରକ ସବୁ କହିଲେ ଚଳେ। ଏଥର 3 ଦିନ କାଳ ମାନେ କାଲକାଟାରୁ ଟିମ୍ ଆସୁଛନ୍ତି, ଭଲ ଭଲ ଟିମ୍, ଯେମିତିକି ଆପଣଙ୍କୁ କୁଚିପୁଡ଼ି କହିଲି, ଭାରତନାଟ୍ୟମ କହିଲି, ଆଉ କଥକ କହିଲି। ତାପରେ ଏ ବର୍ଷ ସ୍ପେଶିଆଲ ଆମର ହେଉଛି ବଲିଉଡ଼ ନାଇଟ୍, ଯେଉଁଥିରେ କି ବଲିଉଡ଼ ଓଲିଉଡ଼ ନାଇଟ୍ କହିଲେ ଚଳିବ। ସେଇଟା ପ୍ରଥମ ଥର ହେଉଛି।
ଜୟ ଜଗନ୍ନାଥ। ସମସ୍ତ ନିମାପଡ଼ାବାସୀଙ୍କୁ ଆଗାମୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଶୁଭକାମନା। ଆଉ ନିମାପଡ଼ାର ସମସ୍ତ ଆରକ୍ଷୀ ଭାଇ ଆଉ ସମସ୍ତ ଆମର ପ୍ରଶାସନ ବନ୍ଧୁମାନଙ୍କୁ ଆମର ହେଲ୍ପଲାଇନ୍ ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ, ଆମର ନିମାପଡ଼ା 24ତମ ନିମାପଡ଼ା ମହୋତ୍ସବ କେମିତି ସରସ ସୁନ୍ଦର କରିବା ପାଇଁ ଆମେ ଏ ବର୍ଷ ନିଶ୍ଚିନ୍ତ ନୂଆ ଆମର ସଭାପତି ପାଇଛୁ, ଯିଏକି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଉ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ପାଇକି ଆମେ ନିଜକୁ ଗର୍ବ ମନେ କରିଅଛୁ। ଯାହା ହଉ, ଏ ବର୍ଷ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଠିକି ଆମର ଯେଉଁ ମହୋତ୍ସବକୁ ଆଣୁଛୁ, ବିଭିନ୍ନ ଜାଗାରୁ କୋଣ କୋଣରୁ ସବୁ କଳାକାରମାନଙ୍କୁ ଆଣିକି ଆମେ ଏଠି ମଞ୍ଚ ପରିଚାଳନା କରୁଛୁ। ଆଉ 2 ଦିନ ଧରିକି ଆମେ ଏଠି ପ୍ରୋଗ୍ରାମ କରିବୁ, 3 ଦିନ ବି ପ୍ରୋଗ୍ରାମ କରିବୁ। ଆମର ତୃତୀୟ ଦିନ ଶେଷ ଦିନ ପାଇଁକି ଆମର ସଭାପତି କହିଛନ୍ତି ଯେ ଆମେ ନିମାପଡ଼ାରେ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ କରିବା, ଯେହେକି ନିମାପଡ଼ାର ଆଉ ଆମର କଟକ, ଭୁବନେଶ୍ୱର, ପୁରୀ ଆଉ କୋଣାର୍କ ମହୋତ୍ସବକୁ ଭଲ ସବୁଠାରୁ ଭଲ କରିବା ପାଇଁ ଆମେ ଗୋଟେ ନିଶ୍ଚିନ୍ତ ଆମର ବଲିଉଡ଼ରୁ ପ୍ରୋଗ୍ରାମ କରୁଛୁ ନିମାପଡ଼ା ବାରବାଟୀ ଫିଲ୍ଡରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବାରବାଟୀ ଆମର ଟୁରେ ଆମର ଯେମିତି ଦୋଳି କରୁ, ଯେମିତି ଆମର ମୀନା ବଜାର ପକାଉ, ଆଉ ଯେମିତି ଆମର ଗଲା ବର୍ଷଠୁ ଆମର ଯାତ୍ରା ପଡ଼ୁଛି, ଏ ବର୍ଷ ମଧ୍ୟ ଆମର ସେ ଯାତ୍ରା ପଡ଼ୁଛି, ପଡ଼ିବ। ଆଉ ସମସ୍ତ ନିମାପଡ଼ାବାସୀକି ମୋ ତରଫରୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଆମ ନିମାପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ ଆଉ ଆମ ନିମାପଡ଼ା ମହୋତ୍ସବ ସର୍ବସୁନ୍ଦର କରି ଯାଆନ୍ତୁ।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।